ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ନେଉଟିଆ ଶାଗ ଭଜାର ରେସିପି, ଯେଉଁଟା ବିନା ପିଆଜ ରସୁଣରେ ବନେଇବା। ସବୁବେଳେ ପିଆଜ ରସୁଣ ବନେଇ ପକେଇକି ଆମେ ଶାଗ ଭଜା ବନାଉ, କିନ୍ତୁ ଆଜି ବନେଇବା ବିନା ପିଆଜ ରସୁଣରେ ଶାଗ ଭଜା। କୌଣସି ଓଷା ବ୍ରତ ଉପାସ କରିଥିଲେ ଏଇଟା ଖାଇପାରିବେ, ବହୁତ ବଢ଼ିଆ ଲାଗିବ ଏ ଶାଗ ଭଜାଟା। ନେଉଟିଆ ଶାଗ ଭଜାର ରେସିପି ଆଜି ଆପଣମାନଙ୍କ ପାଇଁ ନେଇଆଇଛି। ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ପ୍ଲିଜ୍ ଭିଡ଼ିଓ ଲାଇକ୍, comment, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଆଜି କରିବା ବିନା ପିଆଜ ରସୁଣରେ ଶାଗ ଭଜା। ନେଉଟିଆ ଶାଗ ଦେଖିପାରୁଥିବେ ମୁଁ ନେଇଛି, ତାକୁ ଭଲ ଭାବରେ ବାଛିକି ଧୋଇ ଦେଇଛି। ଆଉ ଏଠି ଦେଖିପାରୁଥିବେ ଆଳୁ ଗୋଟାକୁ ଏମିତି ବଡ଼ ସାଇଜ୍ ଆଳୁ ଆଉ ଦୁଇଟା ପୋଟଳକୁ ଏମିତି ଚୁନେଇ ଚୁନେଇ କରି କାଟି ଦେଇଛି। ତ ପୋଟଳ ଦୁଇଟାକୁ ଏମିତି କାଟିଛି ଆଉ ଆଳୁ ଦୁଇଟା କାଟିଛି। ତ ଏଇ ନେଉଟିଆ ଶାଗକୁ ଭଲ ଭାବରେ ବାଛିକି ତାକୁ ଧୋଇକି ରଖିଦେଇଛି। ତ ଏଇଠି ଦେଖିପାରୁଥିବେ ଗ୍ୟାସ୍ରେ କରେଇ ଏଠି ବସେଇ ଦେଇଛି। ବିନା ପିଆଜ ରସୁଣରେ ବନେଇବା। ତ ଏଠି ମୁଁ ରିଫାଇନ୍ ତେଲ ଦେଇଛି। ରିଫାଇନ୍ ତେଲ ତାତିଗଲା ପରେ ପଞ୍ଚ ଫୁଟଣ ଦେଇଛି। ପଞ୍ଚ ଫୁଟଣ ଫୁଟିଗଲା ପରେ ଏଠି ସେ ଅଳ୍ପ ଟିକିଏ ଖଣ୍ଡେ ଅଦାକୁ ମୁଁ ଦରଦରା କରି ଛେଚିକି ନେଇଛି, ଅଦା ଦେଇଦେଇଛି। ତ ଅଦା ଫୁଟଣ ସବୁ ଟିକେ ନାକୁ ଏଠି ଭାଜିଦେବା। ତ ଏସବୁ ଭଲ ଭାବରେ ଟିକେ ଭାଜି ହେଇଗଲା ପରେ, ଏଇଗୁଡ଼ା ଭଲ ଭାବରେ ଭାଜି ହେଇସାରିଛି। ଏଠି ଅଦା ହେରିକା ଫୁଟି ଯାଇଛି, ଫୁଟଣ ହେରିକା ଭଲ ଭାବରେ। ତ ସବୁ ଭାଜି ହେଇଗଲା ପରେ ଏଠି ମୁଁ ନେଇଛି ଯେଉଁ ଆଳୁ ପୋଟଳକୁ କାଟିକି ନେଇଛି, ତାକୁ ଏଠି ଦେଇଦେଉଛି। ମୁଁ ଏଠି ଖାଲି ଆଳୁ ପୋଟଳ ନେଇଛି, ଆପଣ ଯଦି ଚାହିଁବେ କଖାରୁ ହେରିକା, ବାଇଗଣ ହେରିକା ବି ଦେଇପାରିବେ। ମୁଁ ସବୁକୁ ଏମିତି କାଟି ଦେଇ ଛୋଟ ଛୋଟ କରିକି ତ ଏସବୁକୁ ଏଠି ଦେଇଦେଉଛି। ତ ପୋଟଳ ଆଳୁ ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ ମୁଁ ଦେଇଦେଉଛି ଲୁଣ, ସ୍ୱାଦ ଅନୁସାରେ ଏଠି ଲୁଣ ଦେଉଛି ଆଉ ଅଳ୍ପ ଟିକେ ଏଠି ଲଙ୍କାଗୁଣ୍ଡ ଦେଉଛି। ହଳଦୀ ଗୁଣ୍ଡ ଦେଉନି, ଆପଣ ଯଦି ଚାହିଁବେ ଏଠି ହଳଦୀ ଗୁଣ୍ଡ ଦେଇପାରିବେ। ତ ଲଙ୍କା ଆଉ ଲୁଣ ଦେଇ ସାରିଲା ପରେ ଏଟାକୁ ଭଲ ଭାବରେ ମିଶାଇକି ପାଣି ଦେବେ ନାହିଁ, ପୁରା ଲୋ ଫ୍ଲେମ୍ରେ ଏଟାକୁ ଏମିତି ସିଝିବାକୁ ଛାଡ଼ିଦେବା। ପୋଟଳ ଆଳୁଟା ଟିକେ ସିଝିଯିବ। ମୁଁ ଏଠି ପୋଟଳ ଆଳୁ ନେଇଛି, ପୁଣି ଥରେ କହି ରଖୁଛି, ଆପଣ ଏଠି କଖାରୁ କିମ୍ବା ବାଇଗଣ, ଭେଣ୍ଡି ବି ଦେଇପାରିବେ। 5-10 ମିନିଟ୍ ପରେ ପୁଣି ଥରେ ଦେଖେଇଉଛି, ଦେଖିପାରୁଥିବେ ଏଠି ପୋଟଳ ଆଳୁ ଭଲ ଭାବରେ ସିଝି ଯାଇଛି, ବହୁତ ବଢ଼ିଆ ଭାବରେ ଏଇଟା ହେଇସାରିଛି, ଆପଣ ଦେଖିପାରୁଥିବେ। ତ ଆଳୁ ବି ସିଝି ଯାଇଛି ଆଉ ପୋଟଳଟା ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଯେଉଁ ଶାଗକୁ ଆମେ ନେଇଥିଲୁ ନେଉଟିଆ ଶାଗକୁ, ତାକୁ ଭଲ ଭାବରେ ମୁଁ ଏଠି ଦେଖିପାରୁଥିବେ କାଟିକି ନେଇଯାଇଛି ଚୁନା ଚୁନା କରିକି। ଏଠି ମୁଁ ଶାଗକୁ ଭଲ ଭାବରେ ଏଠି କାଟି ଦେଇଛି। ଏବେ ଶାଗ ସବୁ ଯାକ ଏଠି ଦେଇଦେବା। ଶାଗ ଦେଇକି ଭଲ ଭାବରେ ଏଗୁଡ଼ା ମିଶାଇ ଦେବା। ମିଶାଇ ଦେଇକି ପୁଣି ଥରେ 5ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଶାଗଟା ଭଲ ଭାବରେ ସିଝିଯିବ ଆଳୁ ସହିତ ଆଉ ଭଲ ଭାବରେ ମିଶି ବି ଯିବ ଆଳୁ ପୋଟଳ ସହିତ। ତ ଭଲ ଭାବରେ ଏଗୁଡ଼ା ମିଶାଇ ଦେଉ, ଦେଖିପାରୁଥିବେ। ତ ଏଇଠି ଅଳ୍ପ ଟିକିଏ ମୁଁ ଆଉ ଟିକିଏ ଲୁଣ ଦେବି। ତ ଦେଖିକି ଲୁଣ ଦେବେ, କାହିଁକିନା ଆମେ ଆଳୁ ଯେତେବେଳେ ଦେଇଥିଲୁ ସେତେବେଳେ ବି ଲୁଣ ପକାଇଥିଲୁ। ତ ଏଇଠି ଅଳ୍ପ ଟିକେ ଏଠି ଲୁଣ ଦେଲି, ତ ଆପଣ ଦେଖିକି ଲୁଣ ଦେବେ। ତ ଶାଗ ଦେଇ ସାରିଲା ପରେ ମୁଁ ଅଳ୍ପ ଅଳ୍ପ ଲୁଣ ଦେଇଛି, ତ ଆପଣ ଦେଖିକି ଟିକେ ଲୁଣ ଦେବେ। ତ ସବୁକୁ ମିଶାଇକି ଏବେ ପୁଣି ଥରେ ଲୋ ଫ୍ଲେମ୍ରେ ଆକୁ ଏମିତି ଘୋରେଇକି ଛାଡ଼ିଦେବା। ଶାଗ ଟିକେ ନାକୁ ସିଝିବା ଯାଏଁ ଆକୁ ଏମିତି ଘୋରେଇକି 5ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ପାଣି ଜମାରୁ ଦେବେନି ଏଥିରେ। ତ 5-10 ମିନିଟ୍ ପରେ ପୁଣି ଥରେ ଦେଖାଉଛି, ଦେଖିପାରୁଥିବେ ଏଠି ବହୁତ ବଢ଼ିଆ ଭାବରେ ଶାଗ ସିଝି ଯାଇଛି, ଆଳୁ ପୋଟଳ ସହିତ ଭଲ ଭାବରେ ଏଇଟା ମିଶି ବି ଯାଇଛି। ତ ବହୁତ ବଢ଼ିଆ ଭାବରେ ଭଜା ଏଠି ହେଇସାରିଛି, ଆପଣ ଦେଖିପାରୁଥିବେ। ତ ଏଇଠି ମୁଁ ଦେଇଦେଉଛି କୋରା ନଡ଼ିଆ, ଗୋଟିଏ କୋରା ଫାଳେ କୋରା ନଡ଼ିଆକୁ କୋରିକି ନେଇଥିଲି, ତାକୁ ଏଠି ଦେଇଦେଉଛି ଅଳ୍ପ କୋରା ନଡ଼ିଆ, ଦେଖିପାରୁଥିବେ। ନଡ଼ିଆ ଦେଇକି ଏଗୁଡ଼ା ଭଲ ଭାବରେ ମିଶାଇ ଦେବା ଶାଗ ସହିତ, ଭଲ ଭାବରେ ଯେମିତି ମିଶିଯିବ। ଏଗୁଡ଼ା ମିଶାଇକି ପୁଣି ଥରେ ମାତ୍ର 5 ମିନିଟ୍ ପାଇଁକା, ମାତ୍ର କିଛି ସମୟ ପାଇଁକା ଯାକି ଶାଗରେ ଯେଉଁ ନଡ଼ିଆଟା ଆମେ ପକେଇଛୁ ଭଲ ଭାବରେ ଟିକେ ମିଶିଯିବ। ତ 5 ମିନିଟ୍ ପାଇଁ ଏମିତି ଲୋ ଫ୍ଲେମ୍ରେ ଘୋରେଇକି ଆକୁ ଛାଡ଼ିଦେବା।
ତ ନଡ଼ିଆ ଦେଇକି ଏଟାକୁ 5-10 ମିନିଟ୍ ଯାଇ ଘୋରେଇକି ଛାଡ଼ି ଦେଇଥିଲି। ଆଉ 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଏଠି ଭଲ ଭାବରେ ନଡ଼ିଆ ଶାଗ ସହିତ ମିଶି ସାରିଛି ଆଉ ଏଇଠି ଶାଗ ଭଜାଟା ବହୁତ ବଢ଼ିଆ ଭାବରେ ହେଇସାରିଛି। ଏବେ ଆକୁ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। ତ ଏଇଟା ଗରମ ଗରମ ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଇଟା ବିନା ପିଆଜ ରସୁଣ ହେଇଛି। ଅରୁଆ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଅରୁଆ ଡାଲମା ଭାତ ସହିତ ବହୁତ ବଢ଼ିଆ ଲାଗିବ ଏଇ ଶାଗ ଭଜାଟା ଖାଇବାକୁ। କୌଣସି ଓଷା ବ୍ରତ ଉପାସ କରିଥିଲେ ଶାଗ ଭଜାଟା ଆପଣ କରିକି ଖାଇପାରିବେ। ତ ଆପଣ ଥରେ ନିଶ୍ଚିନ୍ତ ବନାନ୍ତୁ ଏହିପରି ନେଉଟିଆ ଶାଗ ବିନା ପିଆଜ ରସୁଣରେ। ଘରେ ବନେଇ ସାରିଲା ପରେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ କେମିତି ଲାଗିଲା। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, comment, ସେୟାର କରି ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିଦେଲା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ରହିଲି, ଜୟ ଜଗନ୍ନାଥ।